ପ୍ଲସ୍ ଖବର ହିଁ।
ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରୀକରଣ ନେଇ ଭର୍ଚୁଆଲ ମିଟିଂ। ରାଜ୍ୟ ସରକାରଙ୍କ କ୍ରାନ୍ତିକାରୀ ପଦକ୍ଷେପ ଭାବେ 5ଟି ଅଧୀନରେ ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ ତୃତୀୟ ପର୍ଯ୍ୟାୟର ପରିସମାପ୍ତି ଘଟିଛି। ଉଚ୍ଚ ବିଦ୍ୟାଳୟ ସହିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟର ଶୁଭାରମ୍ଭ ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଶ୍ରୀ ଶ୍ରୀ ବାୟାବାବା ବୀଣାପାଣି ତାରିଣୀ ଏବଂ ନିଗମାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ, ନିଗମାନନ୍ଦ ମହାବିଦ୍ୟାଳୟର ଗୁଡ଼ିକର ରୂପାନ୍ତରୀକରଣ ନେଇ ଭର୍ଚୁଆଲ ମିଟିଂ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମିଟିଂରେ ବିଡିଓ ଦେବାଶିଷ ରାଉତ ପୃଷ୍ଠପୋଷକତା ଜାରି ରଖିଥିଲା ବେଳେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଭର୍ଚୁଆଲ ମୋଡ୍ରେ କଥୋପକଥନ କରିଥିଲେ। ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଟଏଲେଟ୍ର ଉନ୍ନତୀକରଣ କାର୍ଯ୍ୟ ନେଇ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ ଯେତିକି ଖୁସି ଥିଲେ, ସଚିବଙ୍କ ସହିତ ଭାବର ଆଦାନ ପ୍ରଦାନ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଫର୍ମେସନ୍ ପ୍ରୋସେସ୍ରେ ସେ ଆମ କଲେଜକୁ 50 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଥିରେ ତିନୋଟି ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ଅଛି, ଆମର ଇ ଲାଇବ୍ରେରୀ ବ୍ୟବସ୍ଥା ଅଛି ଏବଂ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କେମିତି ହେବ ତାର ବ୍ୟବସ୍ଥା ମଧ୍ୟ ଅଛି ଏବଂ ଆହୁରି ଅନେକ କଥା ମଧ୍ୟ ଅଛି। ଟଏଲେଟ୍ ମଧ୍ୟ ପୁଅ ଏବଂ ଝିଅମାନଙ୍କ ପାଇଁ।
କହିବେ ସାର୍, ଆପଣଙ୍କର କେଉଁ ଛାତ୍ରଛାତ୍ରୀମାନେ ସଚିବଙ୍କ ସହିତ କଥା ହେଲେ?
ଆମର ଗୋଟେ ଝିଅ ଅନୁସୟା ସ୍ୱାଇଁ, ବହୁତ ବଢ଼ିଆ ଝିଅ ସେ, ଆମ କଲେଜରେ ସେ ଭଲ କରେ। ତା ସହିତ 5ଟି ସଚିବ ଇଣ୍ଟରାକ୍ସନ୍ କଲେ ଏବଂ ସେ ଭଲ ରେସ୍ପଣ୍ଡ ବି କଲେ ଏବଂ ତାକୁ ଭବିଷ୍ୟତରେ ଉନ୍ନତି କରିବା ପାଇଁ ତାକୁ ଆଶୀର୍ବାଦ ବି ଦେଲେ।
ଅଧୀନରେ ଓଡ଼ିଶା ସରକାରଙ୍କ ତରଫରୁ ହାୟର ସେକେଣ୍ଡାରୀ ସ୍କୁଲର ବିକାଶ ପାଇଁ ଆମ ଅନୁଷ୍ଠାନକୁ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ଭିତ୍ତିଭୂମି ବିକାଶ ସହିତ ଶୈକ୍ଷିକ ବାତାବରଣର ଉନ୍ନତି ହୋଇପାରିବ। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ସରକାରଙ୍କର ନଥିଲା, ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ଯେମିତି 5 ଟୁ ସ୍କୁଲର ରୂପାନ୍ତରୀକରଣ ହେଉଛି, କଲେଜ ଗୁଡ଼ିକୁ ସେମିତି ରୂପାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ଵ ଆକାଂକ୍ଷା, ତାକୁ 5ଟି ସଚିବ ରୂପାନ୍ତରିତ କରିଛନ୍ତି, ସାକାର କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5ଟି ସଚିବଙ୍କୁ ଆଉ ଥରେ କୃତଜ୍ଞତା ନିବେଦନ କରୁଛି।
ଭିକେ ପାଣ୍ଡିଆନ ସାର୍ଙ୍କୁ କହିଲି କି ଆମ କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ବହୁମୂଲ୍ୟ ଅର୍ଥରାଶି ପ୍ରଦାନ 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ଆମେମାନେ ବହୁତ ଖୁସି ଅଛୁ ଆଉ ଗ୍ରାମବାସୀ ବୃନ୍ଦମାନେ ବି ବହୁତ ଖୁସି ଅଛନ୍ତି, ଆମ ଅଧ୍ୟାପକମାନେ ବି ବହୁତ ଖୁସି ଅଛନ୍ତି, ଆମ ଛାତ୍ରଛାତ୍ରୀଗଣ ବି ବହୁତ ଖୁସି ଅଛନ୍ତି।
କେତେ ଅର୍ଥରାଶି ପ୍ରଦାନ କରିଛନ୍ତି?
ମୁଁ ଏହା କହି ସାର୍ଙ୍କୁ ଧନ୍ୟବାଦ ଜଣାଇବି।
ସାର୍, ଆମ କଲେଜକୁ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ 1 କୋଟି ଟଙ୍କାର ରାଶି ଆମକୁ କଲେଜକୁ ପ୍ରଦାନ କରି ଆମ କଲେଜର କେମିତି ସ୍ମାର୍ଟ କ୍ଲାସ୍ ହେବ ଆଉ କେମିତି ପିଲାମାନେ ପଢ଼ିକିନା କେମିତି ଭଲ ମଣିଷ ହେବେ, ସେ ବିଷୟରେ ଆମକୁ ବହୁତ କିଛି ଜ୍ଞାନ ଦେଲେ ଏବଂ କହିଲେ କି କେମିତି କଲେଜର କମ୍ ସମୟ ଭିତରେ କେମିତି ଡେଭଲପ୍ ହୋଇପାରିବ ଆଉ କଲେଜରେ ଗୋଟେ ଭଲ ସରକାରଙ୍କ ପାଖକୁ କେମିତି ତା'ର ଫଟୋଗ୍ରାଫ କରି କେମିତି ଷ୍ଟୁଡେଣ୍ଟ ମାନେ ନିଜେ ହିଁ କଲେଜ ଡେଭଲପମେଣ୍ଟରେ ପାର୍ଟିସିପେଟ୍ କରିବେ, ସେ ବିଷୟରେ ଆମକୁ ବହୁତ କିଛି କହିଲେ ଆଉ ଆକୁ କେମିତି ଡେଭଲପମେଣ୍ଟ ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।